ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ପନିର, ପୋଟଳ, ଗ୍ରୀନ୍ ମଟର, ଆଳୁ ତରକାରୀ କରିବି ମସଲା ଦେଇକି। ଆଉ ପନିର କାଟି ଦେଇଛି, ଗ୍ରୀନ୍ ମଟର, ପୋଟଳ, ଆଳୁ ଆକୁ ସବୁ ତେଲରେ ଛାଣି ଦେଉଛି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କରି ମସଲା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ ଏସବୁକୁ ନେଇକି ପାଣିରେ ଭିଜେଇ ଦେଉଛି। ପନିର ଛାଣି ଦେଇଛି, ପୋଟଳ ଛାଣି ଦେଇଛି, ଆଳୁ ଛାଣୁଛି, ଗ୍ରୀନ୍ ମଟର ଅଛି ଛାଣି। ଭାତ ହେଇଗଲାଣି, ଭାତ ମୁଁ ଗାଳି ଦେଉଛି। ସକାଳ 5ଟା ହେଇଛି, ଭାତ ବଢ଼ା ହେଲାଣି। ପରିବାପତ୍ର ସବୁ ଛାଣି ଦେଇଛି। ଶୀତ ଟିକେ ପଡ଼ିଗଲାଣି ତ ଟାଇମ୍ ଶୀଘ୍ର ଶୀଘ୍ର ପଳେଇ ଯାଉଛି, ଟାଇମ୍ ସମୟ ହେଉନାହିଁ। 7ଟା ବେଳୁ ଘରୁ ବାହାରିକି ଯିବ ପୁଅ ଡ୍ୟୁଟି, ଖାଇ ପିଇ ନେଇ ନାଇଁ ଯିବ। ସେଇ ହିସାବରେ ନକଲେ ହେବ? ଉଠିକି ରାତି 4ଟାରୁ ଉଠିକି ଗାଧେଇ ପାଧେଇ ରୋଷେଇବାସ କରିବାକୁ ପଡ଼ୁଛି। କଡ଼େଇ ଗରମ ହେଲାଣି, ତେଲ ପକାଇ ଦେଇଛି। ତେଲ ଟିକେ ଥିଲା, ଛାଣିଥିଲି ପରିବା, ଆଉ ଟିକେ ପକେଇଦେଲି। ଆଉ ଜିରା ପକେଇ ଦେଉଛି। ପିଠା କରିବାକୁ ପାଣି ଥିଲା, ଟିକେ ବାଗିକି ତରକାରୀ। ଅଦା, ରସୁଣ, ପିଆଜ ଛେଚି ଦେଇକି ପକେଇ ଦେଇଛି। ଅଦା, ରସୁଣ, ପିଆଜ ଭଲ ଭାବରେ କଷି ହେଇଯାଇଛି। ଗୁଣ୍ଡ ମସଲା ଦେଇଦେଉଛି।
ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ପରିବା ପନିର ସବୁ ପକାଇ ଦେଉଛି। ଭଲ ଭାବରେ କଷି ହେଇଯିବ, ପାଣି ଦେଇଦେବି। ପ୍ଲେଟ୍ ଘୋଡ଼େଇ ଦେଉଛି। ତରକାରୀରେ ପାଣି ଦେଇଦେଲି। ଦେଖନ୍ତୁ, ତରକାରୀ ହେଇଯାଇଛି। ତରକାରୀ ହେଇଗଲା। ରଖୁଛି, ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବିଲକୁଲ ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ଖାଲି ଦେଖିକି ଛାଡ଼ି ଦେଉଛନ୍ତି, ଆଉ ଆମେ କେତେ କଷ୍ଟରେ ଭିଡ଼ିଓ କରୁଛୁ ସେଇଟା ଆପଣମାନେ ବୁଝିବା ଦରକାର। ରଖୁଛି, ବାଏ।